ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ କିପରି PUC ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ଅନଲାଇନ୍ରେ ଫ୍ରି ମାତ୍ର ଗୋଟେ ମିନିଟ୍ରେ। ଯଦି ଆପଣ PUC check କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥିବ, ତାକୁ ଆପଣ ଅନଲାଇନ୍ କିପରି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ କରିନାହାନ୍ତି ବର୍ତ୍ତମାନ, ତାହେଲେ ଆପଣ ପାଖରେ କେଉଁଠି PUC centre ଅଛି ଜାଣିବା ପାଇଁ ହେଲେ ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି, I button ଉପରେ ଅଛି। ତାପରେ କ୍ଲିକ୍ କରିକି ଆପଣ ଜାଣିପାରିବେ ଆପଣ ନିକଟସ୍ଥ କେଉଁଠି PUC centre ଅଛି। ତ ଆପଣ PUC କରିସାରିଲା ପରେ ଯଦି ଆପଣ ଚାହୁଁଛନ୍ତି ସାର୍ଟିଫିକେଟ୍କୁ ଅନଲାଇନ୍ରେ ଡାଉନଲୋଡ଼୍ କରିକି ରଖିବା ପାଇଁ, ତେବେ ଦେଖିବା ପାଇଁ, ତ କେମିତି କରିପାରିବେ ମୁଁ ଏ ଭିଡ଼ିଓ ଜଣାଇବି। ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ, ଯଦି ଗୁଗଲ୍ କ୍ରୋମ୍ ଅଛି, ଓପନ୍ କରିକି ସର୍ଚ୍ଚ କରିବେ PUC ସାର୍ଟିଫିକେଟ୍। ତ ଏଇ ଟାଇପ୍ର ଆପଣଙ୍କୁ ଫାଷ୍ଟ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ, ସର୍ଚ୍ଚ କରିବେ। ତ ଫାଷ୍ଟ ଯେଉଁ ଲିଙ୍କ୍ ଆପଣ ଆସିବ PUC ସାର୍ଟିଫିକେଟ୍ ପରିବହନ ସେବା, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ୱେବସାଇଟ୍ ଓପନ୍ ହେଇଯିବ। ତ ଫାଷ୍ଟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଫାଷ୍ଟ ଲେଖା ହେଇ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଠିକି ଆପଣ ନିଜର ଗାଡ଼ି ନମ୍ବର ଲେଖିବେ କ୍ୟାପିଟାଲ୍ ଲେଟର୍। ତା ତଳେ ଲେଖା ହେଇଛି ଚେଚିସ୍ ନମ୍ବର। ତ ଆପଣ ଯେଉଁ RC ଅଛି, RC ବୁକ୍ରେ ଚେଚିସ୍ ନମ୍ବର ଲେଖା ହେଇଥିବ, ତାର ଲାଷ୍ଟ ପାଞ୍ଚଟି ନମ୍ବର ଏଠି ଲେଖିବେ ଏବଂ ତା ତଳେ ଆପଣଙ୍କୁ ଦେଇଛି କ୍ୟାପଚା। ତ କ୍ୟାପଚା କୋଡ଼୍ ଯାହା ବି ଲେଖା ହେଇଛି ତଳେ କ୍ୟାପିଟାଲ୍ ସ୍ମଲ୍, ତାକୁ ଆପଣ ଦେଖିକି ସଠିକ୍ ସଠିକ୍ ଲେଖିଦେବେ। ତ ମୁଁ ଲେଖିଦେଉଛି। ତ ଲେଖିଦେଲା ପରେ ତଳେ ଦେଖୁଥିବେ ଗୋଟେ ଅପସନ୍ ଅଛି PUC details, ତାପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ପଳେଇବ, ସବୁ ଡିଟେଲ୍ସ ଆପଣ ଗାଡ଼ିର ଶୋ କରିବ। ତା ସହିତ ଗାଡ଼ି ନମ୍ବର, ଯେଉଁଠି ଆପଣ PUC କରିଥିଲେ ତାର ପଛ ଫଟୋ ଯେଉଁ କ୍ୟାମେରା ଉଠିବ ସେଇଟା ବି ଦେଖେଇଦେବ। ତ ତଳେ ଦେଖିବ ଗୋଟେ ଅପସନ୍ ଅଛି ପ୍ରିଣ୍ଟ, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ସାର୍ଟିଫିକେଟ୍ ଅଛି ସେଇଟା ଆପଣ ଏଇ ଟାଇପ୍ର ଶୋ କରିଦେବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କୁ PUC ସାର୍ଟିଫିକେଟ୍ ଯେଉଁ ଆପଣଙ୍କୁ ମିଳିଥିଲା, ଯେଉଁଠି ଆପଣ କରିଥିଲେ, ସେଇ ଟାଇପ୍ର ସାର୍ଟିଫିକେଟ୍ ଆପଣ ଅନଲାଇନ୍ରେ ଶୋ କରିଦେବ। ତ ଏଇ ଟାଇପ୍ର ଦେଖିପାରୁଥିବେ ସବୁ ଡିଟେଲ୍ସ ଲେଖା ହେଇଛି। ତ ଆପଣ ଯଦି ଆକୁ ସେଭ୍ କରିବାକୁ ଚାହୁଁଛନ୍ତି ମୋବାଇଲରେ କି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଉପରେ ଦେଖିପାରୁଥିବେ ପ୍ରିଣ୍ଟ ଅପସନ୍ ଅଛି, ବ୍ୟାକ୍ ଆଉ ଗୋଟେ ପ୍ରିଣ୍ଟ ଲେଖା ହେଇଛି, ତ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ସେଭ୍ ହେବ। ତ ସେଭ୍ ହେଲା ପରେ ଆପଣ ସାଇଡ଼୍ରେ ଯେଉଁ ଡାଉନଲୋଡ଼୍ ଅଛି ତାପରେ କ୍ଲିକ୍ କରିଦେବେ। ଗଲା ପରେ ତଳେ ଦେଖୁଥିବେ ସେଭ୍ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ, ତ ସେଭ୍ ହେଇଯିବ। ତ ମୁଁ ବର୍ତ୍ତମାନ ମୋବାଇଲ ଗ୍ୟାଲେରୀ ଓପନ୍ କରି ଆପଣ ଦେଖାଇ ଦେଉଛି। ଆପଣ ଡାଉନଲୋଡ଼୍ ଫୋଲ୍ଡରକୁ ଯିବେ, ତ ଦେଖିପାରୁଥିବେ ମୋର PUC ସାର୍ଟିଫିକେଟ୍ ଯେଉଁଟାକି ଅନଲାଇନ୍ରେ ଡାଉନଲୋଡ଼୍ ହେଇଯାଇଛି। ତ ଏଇ ଟାଇପ୍ର ଆପଣ PUC ସାର୍ଟିଫିକେଟ୍କୁ ଅନଲାଇନ୍ରେ ଡାଉନଲୋଡ଼୍ କରିବେ। ଯଦି ଚାହୁଁଛନ୍ତି ତାକୁ ପ୍ରିଣ୍ଟ ମଧ୍ୟ କରିବେ ଏବଂ ଆପଣ ଯେଉଁଠି ଯଦି ମାଗୁଛି PUC ସାର୍ଟିଫିକେଟ୍, ଆପଣ ଦେଖେଇ ପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।